ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ 14ତମ ଶ୍ଲୋକକୁ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପ୍ରଶାନ୍ତାତ୍ମା ବିଗତଭୀ ବ୍ରହ୍ମଚାରିବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତ୍ତୋ ଯୁକ୍ତ ଆସୀତ ମତ୍ପରଃ। ପୂର୍ବ ଶ୍ଲୋକରେ ଭଗବାନ କିଭଳି ଭାବରେ ଏ ଜୀବ ଯୋଗ ସାଧନ କରିବ ଏସବୁ ଉପରେ କହିଥିଲେ। ଯୋଗାଭ୍ୟାସ କରିବା ଦରକାର। ଦେହ, ମସ୍ତିଷ୍କ, ଗ୍ରୀବକୁ ସଳଖ ରଖିବ, ନାସାଗ୍ରରେ ଦୃଷ୍ଟି ଦେବ, ପୁଣି ଭୟ ତ୍ୟାଗ କରିବ, ଚିତ୍ତକୁ ମନକୁ ମୋ ଠାରେ ସଂଯୋଗ କରି ଧ୍ୟାନ କରିବ। ଧ୍ୟାନ ପୁଣି ଏହି ଶ୍ଲୋକ ମାଧ୍ୟମରେ ଭଗବାନ ତାଙ୍କର ପ୍ରିୟ ସଖା ପାର୍ଥଙ୍କୁ ସୁନ୍ଦର ଭାବରେ କହୁଛନ୍ତି, ଯୋଗ କଲେ ଅନ୍ତଃକରଣ ଶୁଦ୍ଧ ହୁଏ, ଶାନ୍ତ ହୁଏ, ଭୟରହିତ ହୋଇଥାଏ। ପୁଣି ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଦରକାର। ଏସବୁ କଲେ ଏ ଜୀବ ସଂଯମୀ ହୁଏ। ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା ଦରକାର। ଏସବୁ କାର୍ଯ୍ୟ ମୋର ଭକ୍ତ କରିଥାନ୍ତି। ଉଚ୍ଚ ଆସନରେ ବସିବ, ବାଘ୍ର ହରିଣ ଚର୍ମରେ ବସିବ, ପୁଣି ଷଡ଼ଚକ୍ର ଭେଦ ପ୍ରକ୍ରିୟା ଆରମ୍ଭ କରିବ, ମତ୍ପରାୟଣ ହେବ, ମନ ମୋ ଠାରେ ସଂଯୋଗ କରିବ। ଅନ୍ତଃକରଣରେ ତମ ଗୁଣ ରହିବ କି? ରାଗ ଦ୍ୱେଷ ଏସବୁ ରହିବ କି? ପ୍ରଶାନ୍ତ ଆତ୍ମା ହେବ। ଗଡ଼ମୁଖୀ ହୋଇଯାଇଛି ନା, ଈଶ୍ୱର ମାର୍ଗୀ ହୋଇଯାଇଛି। ପୁଣି ସମ୍ବନ୍ଧକୁ ବିଶେଷ ଭାବରେ ଗୁରୁତ୍ୱ ଦେବ ନାହିଁ, ଭୋଗ ଐଶ୍ୱର୍ଯ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଦେବ ନାହିଁ, ଦ୍ୱନ୍ଦ୍ୱମୁକ୍ତ ହୋଇଯିବ। ଏ ଶରୀର ମୋର ନୁହଁ, ମୁଁ ଈଶ୍ୱରଙ୍କର, ଈଶ୍ୱରଙ୍କର ସନ୍ତାନ, ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ, ଦୁର୍ଲଭ ଜନ୍ମ ମିଳିଛି। ମୁଁ ଏହି ଦୁର୍ଲଭ ଶରୀର ମାଧ୍ୟମରେ ଭବସାଗରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବି, ଈଶ୍ୱର ମାର୍ଗ ହେବି, ଈଶ୍ୱରଙ୍କ ପାଇଁ ବଞ୍ଚିବି, ଈଶ୍ୱରଙ୍କର କାର୍ଯ୍ୟ କରିବି। ମୁଁ ମୋର ଭାବନା ତ୍ୟାଗ କରିବ। ଦେଖନ୍ତୁ, ସାଂସାରିକ ତତ୍ତ୍ୱରେ ରାଗ, ଦ୍ୱେଷ, ନିନ୍ଦା, ଅପମାନ, ମୃତ୍ୟୁ, ଜନ୍ମ, ଭୟ ଏସବୁ ପ୍ରକ୍ରିୟା ଚାଲିଥାଏ। ଯେଉଁମାନେ ତତ୍ତ୍ୱଜ୍ଞାନୀ, ପରମଜ୍ଞାନୀ, ଶରୀରକୁ ନିଜର ଭାବନ୍ତି ନାହିଁ। ପୁଣି ଆତ୍ମା ଭଗବାନଙ୍କର ଅଂଶ ବିଶେଷ, ଏ ଶରୀର ବିନାଶଶୀଳ, ଦୁଃଖ କରନ୍ତି ନାହିଁ। ଚିତ୍ତ ଈଶ୍ୱରଙ୍କ ଠାରେ ସଂଯୋଗ କରନ୍ତି, ଚିତ୍ତବୃତ୍ତିକୁ ଆୟତ୍ତରେ ରଖନ୍ତି। ପୁଣି ବ୍ରହ୍ମଚାରୀ ଉପରେ ସୁନ୍ଦର ଭାବରେ ବୁଝାଯାଇଛି। ହଁ, ଶୁକ୍ରକ୍ଷୟ, ବ୍ରହ୍ମଚର୍ଯ୍ୟର ନଷ୍ଟ କ'ଣ କଲେ ଏସବୁ ଘଟିଥାଏ। ସ୍ତ୍ରୀ ରୂପ ବର୍ଣ୍ଣନା, ନାରୀଙ୍କର ରୂପକୁ ବର୍ଣ୍ଣନା କରିବା, ନାରୀଙ୍କର କଥାକୁ ଶ୍ରବଣ କରିବା, ସ୍ମରଣ କରିବା, ଅଙ୍ଗ ଦେଖିବା, ଏସବୁ କରିବା ଉଚିତ ନୁହଁ। ଗୋପନୀୟରେ କଥୋପକଥନ କରିବା, ମନେ ମନେ ଭାବିବା, ଚିନ୍ତନ କରିବା, ଅନୁସରଣ କରିବା, ମୈଥୁନ କରିବା, ଏସବୁ କାର୍ଯ୍ୟ ଠିକ୍ ନୁହଁ। ବୀର୍ଯ୍ୟକୁ ଧାରଣ କରିବା। ଦେଖନ୍ତୁ, ଏହି ସଂସାରୀ 6 ଜଣଙ୍କ ପାଇଁ କାର୍ଯ୍ୟ କରିଥାଏ। ପତି ପତ୍ନୀ, ପୁତ୍ର କନ୍ୟା, ତାଙ୍କର ପୁତ୍ର କନ୍ୟା ହୋଇପାରେ। ଅର୍ଥାତ୍ ପତି ପତ୍ନୀ 2, ପୁତ୍ର କନ୍ୟା 2 2 4, ପୁଣି ନାତି ନାତୁଣୀ। 6 ଜଣଙ୍କ ପାଇଁ ଏ ଜୀବ ବନ୍ଧନରେ ପଡ଼ିଥାଏ। ଏମାନଙ୍କର ସମସ୍ତ କାର୍ଯ୍ୟ କରିଥାଏ। କିଭଳି ଭାବରେ ଭଲରେ ରହିବେ ଏସବୁ କଥା ଚିନ୍ତନ କରିଥାନ୍ତି। ପୁଣି ଷଡ଼ରିପୁ ଏହି ଜୀବକୁ ବନ୍ଦୀ କରିଥାଏ।
ମୁକ୍ତି ମାର୍ଗକୁ କଦାପି ଯାଇପାରେ ନା। ସାଂସାରିକ ଚିନ୍ତନ କଲେ ଏ ଜୀବ ସଂସାରର ବନ୍ଧନରେ ପଡ଼ିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ, ଈଶ୍ୱରଙ୍କ ଠାରେ ମନ ସଂଯୋଗ ହୋଇପାରେ ନା। ସେଇ ବସ୍ତୁ ନଷ୍ଟଶୀଳ, ଯାହା ଦୃଶ୍ୟମାନ ନଷ୍ଟଶୀଳ, ସମ୍ବନ୍ଧ ସ୍ୱାର୍ଥଭିତ୍ତିକ। ତେଣୁ ଏସବୁଠାରୁ ଦୂରେଇବା ଦରକାର। ପୁଣି ଈଶ୍ୱରଙ୍କୁ ଚିନ୍ତନ କରିବା ଦରକାର, ଈଶ୍ୱର ମାର୍ଗୀ ହେବା ଦରକାର। ଈଶ୍ୱର ମାର୍ଗୀ ହେଲେ କାମନା ବାସନା ଏସବୁ ମନରେ ରହିବ ନାହିଁ। ଶ୍ରେଷ୍ଠ ଯୋଗୀ କେଉଁମାନେ? ଯେଉଁମାନଙ୍କ ଠାରେ ଈଶ୍ୱରଙ୍କ ଠାରେ ଯଥେଷ୍ଟ ଶ୍ରଦ୍ଧା, ଭକ୍ତି ଭାବ ଏସବୁ ରହିଥାଏ, ସେଇମାନେ ହିଁ ଶ୍ରେଷ୍ଠ ଯୋଗୀ। ଭଗବାନ କ'ଣ କହୁଛନ୍ତି? ପ୍ରକୃତରେ ଯଦି ତୁମେ ଶାନ୍ତି ଅନୁଭବ କରିବ, ମୋର କୃପା ହାସଲ କରିବ, ମୋତେ ସ୍ମରଣ କର। ପ୍ରବୃତ୍ତି ମାର୍ଗେ ନର ଦୁଃଖୀ, ନିବୃତ୍ତି ମାର୍ଗେ ହୁଅନ୍ତି ସୁଖୀ। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ରଚନା କରିଛନ୍ତି। ପୁଣି ଆଗକୁ ରହିଛି, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହମ ଚଳମ ଅଭ୍ୟାସ ନେତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଏସବୁ କଥା ରହିଛି। ସେଇ ସାଧୁ, ସେଇ ସନ୍ନ୍ୟାସୀ ଏମାନଙ୍କ ଗୁଣ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଇନ୍ଦ୍ରିୟକୁ ଆୟତରେ ରଖିପାରେ, ମନକୁ ବଶୀଭୂତ କରିପାରେ, ଈଶ୍ୱର ମାର୍ଗୀ କରିପାରେ, ସେ ହିଁ ଯୋଗୀ, ସେ ହିଁ ସାଧୁ। ଯୋଗାରୂଢ଼ ଉପରେ ସୁନ୍ଦର ଭାବରେ କହିଛନ୍ତି। ଦେଖନ୍ତୁ, ଗୀତାରେ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ ରହିଥିଲା, ତାଙ୍କର ଗୋଟିଏ ଶ୍ଲୋକ ରହିଥିଲା ନା, ଧର୍ମ କ୍ଷେତ୍ର କୁରୁକ୍ଷେତ୍ର ସମାବେତ ଯୁଯୁତ୍ସବା। ଦେଖନ୍ତୁ, ସାଧୁ ରୂପୀ ସଞ୍ଜୟଙ୍କର 9ଟି ପ୍ରଶ୍ନ ରହିଥିଲା, 41ଟି ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ପୁଣି ପରମ ଭକ୍ତ ପାର୍ଥଙ୍କର 21ଟି ପ୍ରଶ୍ନ ରହିଥିଲା, 84 ଶ୍ଲୋକ ମାଧ୍ୟମରେ ଆଲୋଚନା କରାଯାଇଛି। ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ 28ଟି ପ୍ରଶ୍ନର ଉତ୍ତର ଦେବା ପାଇଁ 574ଟି ଶ୍ଲୋକ ନେଇଛନ୍ତି। ଅର୍ଥାତ୍ ଗୀତାରେ 700 ଶ୍ଲୋକ ରହିଛି, ଶ୍ଲୋକ ରହିଛି ନା। କ'ଣ ପାଇଁ ଭଗବାନ ଏସବୁ କଥା କହୁଛନ୍ତି? ଅର୍ଜୁନ କ୍ଷତ୍ରିୟ, ପରମବୀର, କର୍ତ୍ତବ୍ୟ କର୍ମ କରିବା ଦରକାର। ପୂର୍ବରୁ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି, କ'ଣ ପାଇଁ ହିଂସା ଆଚରଣ କରିବି, ବଧ କରିବି, ସମ୍ବନ୍ଧ ବନ୍ଧୁବାନ୍ଧବକୁ ହତ୍ୟା କରିବି, ପାପର୍ଜନ କରିବି, ନର୍କଗାମୀ ହେବି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବି, ବରଂ ଭଲ ହେବ ମୁଁ ସନ୍ନ୍ୟାସୀ ହେବି, ରଣ କରିବି ନାହିଁ, ସାଧୁ ସଙ୍ଗ କରିବି, ଏସବୁ କଥା କହିଥିଲେ। ଅର୍ଥାତ୍ କ୍ଷତ୍ରିୟର ପରମ କାର୍ଯ୍ୟ ଦୁଷ୍ଟକୁ ଦଣ୍ଡ ଦେବା, ସତ୍ୱଗୁଣକୁ ଧାରଣ କରିବା, ଜଗତର କଲ୍ୟାଣ କରିବା। ସେଇ ଅର୍ଜୁନ ଲକ୍ଷ୍ୟଚ୍ୟୁତ ହେଉଛନ୍ତି। ଭଗବାନ କ'ଣ କରିବେ? କଲ୍ୟାଣ କରିବେ, ଭକ୍ତର କଲ୍ୟାଣ କରିବେ, ଜୀବର କଲ୍ୟାଣ କରିବେ। ତେଣୁ ଏଇସବୁ କଥା କହୁଛନ୍ତି। ବ୍ରହ୍ମଚର୍ଯ୍ୟ ବ୍ରତ ଅର୍ଜୁନ ତ ପାଳନ କରୁଥିଲେ, ପରମ ସଂଯମୀ ଥିଲେ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରହିଥିଲା, ମୃତ୍ୟୁ ପାଇଁ ଭୟ ନଥିଲା, ପାପ ପାଇଁ ଭୟ ଥିଲା। ତେଣୁ ଭଗବାନ ସୁନ୍ଦର ଭାବରେ ଅର୍ଜୁନକୁ କହୁଛନ୍ତି, ସବୁକିଛି କର, କର୍ମ କର, କର୍ମଫଳ ତ୍ୟାଗ କରିଦିଅ, ଫଳ ଆଶା ରଖନା। କ'ଣ ଘଟିବ, କ'ଣ ଘଟୁଛି, ଏସବୁ ଚିନ୍ତନ କରିବା ଦରକାର ନାହିଁ। କେବଳ କର୍ମ କରି ଚାଲ। ମନର ପାଞ୍ଚ ପ୍ରକାର ଅବସ୍ଥା ରହିଛି ନା, କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ତୁରୀୟ, ଏକାଗ୍ରତା ମନ, ଏସବୁ ରହିଛି। ତେଣୁ ମନକୁ ସଦାବେଳେ ଆୟତରେ ରଖ। ଜ୍ଞାନ ଆତ୍ମା ଠାରୁ ଧ୍ୟାନ ଆତ୍ମା ଶ୍ରେଷ୍ଠ। ଧ୍ୟାନରତ ହୁଅ। ଏସବୁ କଲେ ତୁମର କଲ୍ୟାଣ ଘଟିବ, ମୋର କୃପା ହାସଲ କରିବ। ଧ୍ୟାନ କଲେ, ଧ୍ୟାନ ଯୋଗ ରହିଛି ନା, ଇନ୍ଦ୍ରିୟ ଆୟତରେ ରୁହେ, ପୁଣି ମନ ଆୟତରେ ରୁହେ। ପବନ ଷଡ଼ଚକ୍ର ଭେଦ, ଅଁଳା, ପିଅଁଳା, ସୁଷମା, ଏସବୁ ପ୍ରକ୍ରିୟା ରହିଛି, ବଶୀଭୂତ ରହିଥାଏ। ପୁଣି ଲୟ ସ୍ଥିର ହୋଇଥାଏ, ପ୍ରଭୁଙ୍କର କୃପା ହାସଲ କରିଥାଏ, ବ୍ରହ୍ମତ୍ୱ ହାସଲ କରିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଥାଏ। ସୁନ୍ଦର ଭାବରେ କହୁଛନ୍ତି ଭଗବାନ। ଦେଖନ୍ତୁ, ଶରୀରର ସମସ୍ତ କାର୍ଯ୍ୟ ଇନ୍ଦ୍ରିୟ ଦ୍ୱାରା ହୋଇଥାଏ। ଇନ୍ଦ୍ରିୟ ହିଁ ନାଥ ଅଟେ। ଇନ୍ଦ୍ରିୟର ନାଥ ମନ, ମନର ନାଥ ପବନ, ପବନର ନାଥ ଲୟ, ଲୟର ନାଥ ବ୍ରହ୍ମ। ବ୍ରହ୍ମଠାରୁ ଚରାଚର ଜଗତ ସୃଷ୍ଟି ହୋଇଛି। ଅନ୍ତର୍ମୁଖୀ ହେଲେ ଏ ଜୀବ ବ୍ରହ୍ମତ୍ୱ ହାସଲ କରିଥାଏ, ଭଗବାନଙ୍କର କୃପା ହାସଲ କରିଥାଏ, ଭବସାଗରରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିଥାଏ, କଲ୍ୟାଣ ହାସଲ କରିଥାଏ। ତେଣୁ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ସବୁକିଛି କର, ମନକୁ ଆୟତ୍ତରେ ରଖ, ସବୁକିଛି ମୋତେ ସମର୍ପଣ କରିଦିଅ, ମୋର ଭକ୍ତ ହୋଇଯାଅ। ନିଶ୍ଚିତ ଭାବରେ ରେ ପାର୍ଥ, ରେ ଅର୍ଜୁନ, ତୁମେ ଶାନ୍ତି ଅନୁଭବ କରିବ, ମନରେ ଭୟ ରହିବ ନାହିଁ, ଅନ୍ତଃକରଣରେ ଶୁଦ୍ଧତା ହେବ, ସ୍ୱଚ୍ଛ ନିର୍ମଳ ହୃଦୟ ହେବ, ପୁଣି ନିଶ୍ଚିତ ଭାବରେ ତୁମର କଲ୍ୟାଣ ଘଟିବ। ଏହିସବୁ କଥା ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନକୁ କହିଥିଲେ। ଜୟ ଜଗନ୍ନାଥ।